ନୀଳଗିରି ଟ୍ରକକୁ ପଛପଟୁ ଧକ୍କା ଦେଲା ଯାତ୍ରୀବାହୀ ବସ୍। 15 ଆହତଙ୍କ ମଧ୍ୟରୁ 4 ଜଣଙ୍କ ଅବସ୍ଥା ଗୁରୁତର। ସମସ୍ତଙ୍କୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରିଛି ପୋଲିସ। କାଲିଠୁ 2 ଦିନିଆ ଦିଲ୍ଲୀ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସନ୍ଧ୍ୟାରେ ଝାଡ଼ଖଣ୍ଡରୁ ଫେରିବେ, ସକାଳେ ଯିବେ ଦିଲ୍ଲୀ। 3ରେ ହୋଟେଲ ତାଜରେ ନିବେଶକ ସମ୍ମିଳନୀରେ ହେବେ ସାମିଲ। ଶ୍ରୀମନ୍ଦିର କାର୍ଯ୍ୟାଳୟରେ ବିଧାନସଭା ଷ୍ଟାଣ୍ଡିଂ କମିଟିର ବୈଠକ। ବିଧାୟକ ସିଦ୍ଧାନ୍ତ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ବୈଠକ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ ଉପସ୍ଥିତ। ଶ୍ରୀମନ୍ଦିରର ସମସ୍ୟା ଏବଂ ଉନ୍ନତିକରଣ ନେଇ ଆଲୋଚନା। ଭଦ୍ରକରେ ସୁଧୁରୁଛି ସ୍ଥିତି, ଫେରୁଛି ଶାନ୍ତି। ସ୍ଥିତି ସମୀକ୍ଷା ପାଇଁ ଧାମନଗରରେ ପୋଲିସ ଡିଜି, ଜିଲ୍ଲାପାଳ, ଏସ୍ପିଙ୍କ ସହ ବୈଠକ। ସକାଳ 8ଟାରୁ ସନ୍ଧ୍ୟା 6ଟା ଯାଏଁ କଟକଣା କୋହଳ। ଏଯାଏଁ ଗିରଫ ହେଲେଣି 22 ଜଣ। ଭରତପୁର ଥାନା ମାମଲା କମିଶନଙ୍କ ନିକଟରେ ସତ୍ୟପାଠ ଦାଖଲ ଲାଗି ଆଜି ଆସିବ ବିଜ୍ଞପ୍ତି। 21 ଦିନ ଯାଏଁ ଚାଲିବ ସତ୍ୟପାଠ ଦାଖଲ। ସେପଟେ ସମ୍ଭାବ୍ୟ ଗିରଫଦାରୀ ଭୟ। ହାଇକୋର୍ଟରେ 5 ପୋଲିସ କର୍ମଚାରୀଙ୍କର ଆଗୁଆ ଜାମିନ ଆବେଦନ। ବଲିଉଡ ଷ୍ଟାର ଗୋବିନ୍ଦାଙ୍କ ଦେହରେ ଗୁଳି। ନିଜ ଲାଇସେନ୍ସ ପ୍ରାପ୍ତ ବନ୍ଧୁକରୁ ଭୁଲବଶତଃ ଗୋଡ଼ରେ ବାଜିଛି ଗୁଳି। ମୁମ୍ବାଇର ଏକ ହସ୍ପିଟାଲରେ ଭର୍ତ୍ତି। ସେପଟେ ପେଟରେ ଯନ୍ତ୍ରଣା ଯୋଗୁଁ ହସ୍ପିଟାଲରେ ରଜନୀକାନ୍ତ। ଜମ୍ମୁ କାଶ୍ମୀର ଆଜି ତୃତୀୟ ପର୍ଯ୍ୟାୟ ଭୋଟ। ଅନ୍ତିମ ପର୍ଯ୍ୟାୟରେ 7 ଜିଲ୍ଲାର 40 ଆସନ ପାଇଁ ମତଦାନ। 415 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି 39.18 ଲକ୍ଷ ଭୋଟର। ସବୁଠି କଡ଼ା ସୁରକ୍ଷା ବ୍ୟବସ୍ଥା।